ମୁକ୍ତିଲାଭ କରିଛି ନୂଆ ଓଲିଉଡ୍ ମୁଭି ଫୋର୍ ଇଡ଼ିୟଟ୍। ତେବେ ନୂଆ ରୂପେ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି। କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ ପାଇଁ ଏହାକୁ ସମ୍ପୂର୍ଣ୍ଣ ରୂପେ କମେଡ଼ି ଭିତ୍ତିକ ପିକ୍ଚର ଭାବେ ନିର୍ମାଣ କରାଯାଇଛି। ତେବେ ଆମ ସହିତ ଅଛନ୍ତି ଫୋର୍ ଇଡ଼ିୟଟ୍ ସବ୍ୟସାଚୀ। ଆପଣ ସମସ୍ତେ ଜାଣନ୍ତି, ହେଲେ ଆଜି ଆପଣ ଇଡ଼ିୟଟ୍, କ'ଣ କହିବେ?
ଇଡ଼ିୟଟ୍ ହେଇକି ବହୁତ ଭଲ ଫିଲ୍ ହେଉଛି, କାହିଁକିନା ଏତେ ମାତ୍ରାରେ ଭଲ ପାଇବା ମିଳୁଛି ଇଡ଼ିୟଟ୍କୁ, ସେଇଟା ବହୁତ ଖୁସି ଲାଗୁଛି। ଆଜି ମାନେ ଗୋଟେ ବଡ଼ ଜିନିଷ କି ଆମେ ରଜ ପାଇଁ ଯେଉଁ ଫିଲ୍ମଟା ତିଆରି କରୁଥିଲୁ, ଆଜି ସେଇଟା ରିଲିଜ୍ ହେଇଛି। ବହୁତ ଆଶା, ବହୁତ ଆକାଂକ୍ଷାର ସହିତ ଆମେ ଏଠି ଫିଲ୍ମଟି ବନେଇଛୁ। ଆଉ ଫିଲ୍ମର ଟ୍ରେଲର ଦେଖିଲା ପରେ ଦର୍ଶକଙ୍କର ଉତ୍ସାହ ବହୁତ ଅଧିକା ଥିଲା, ଯେଉଁଟାକି ଆଜି ଫିଲ୍ମ ହଲ୍ରେ ତାର ରେସ୍ପନ୍ସରୁ ଜଣାପଡ଼ୁଛି। ବର୍ତ୍ତମାନ ତ ଶୋ ଭିତରେ ଚାଲିଛି, ଆମେ ବାହାରେ ଆସିକି ମଝିରେ ମଝିରେ ଭିତରକୁ ଯାଉଛୁ, ଲୋକଙ୍କ ରିଆକ୍ସନ୍ ଦେଖୁଛୁ, ଆଉ ଥରେ ବାହାରକୁ ଆସୁଛୁ। ତ ଏଇ ଯେଉଁ ଆଜି ଯେଉଁ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ, ଯେଉଁ ଅଡ଼ିଏନ୍ସ ହଲ୍ରୁ ବାହାରକୁ ବାହାରିବେ, ମୋର ଦୃଢ଼ ବିଶ୍ୱାସ ଅଛି ଫିଲ୍ମରେ ଯେଉଁ କ୍ୱାଲିଟି ଆଉ ଯେଉଁ ଭଳିଆ କଣ୍ଟେଣ୍ଟ ଅଛି, ଯେଉଁ ପ୍ରକାର ମାହୋଲ ଆମେ ତିଆରି କରୁଛୁ ସିନେମା ହଲ୍ ଭିତରେ, ଏଇ ଲୋକ ଯେତେବେଳେ ବାହାରକୁ ଯିବେ, ସେମାନେ ନେକ୍ସଟ ଶୋର ହାଉସଫୁଲ୍ କରିବା ପାଇଁ ଯେଉଁ ପବ୍ଲିସିଟି ଦରକାର, ମାଉଥ୍ ପବ୍ଲିସିଟି, ସେ ଅଡ଼ିଏନ୍ସ କରିବେ, ସେ ସାଟିସ୍ଫାଇଡ୍ ଅଡ଼ିଏନ୍ସ କରିବେ।
ନିଶ୍ଚିତ। ଆଉ ଜଣ ପାଖକୁ ଯିବା, ଆକାଶ ଦାସ ନାୟକ। ସବୁବେଳେ ତ ଭଲ ପିକ୍ଚର କରନ୍ତି, ଆଜି ଗୋଟେ କମେଡ଼ି ପିକ୍ଚର, କେମିତି ଲାଗିଲା ପୁରା କମ୍ବିନେସନ୍?
ବହୁତ ଭଲ ଲାଗୁଛି, କାରଣ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ମୋ ପାଇଁ କମେଡ଼ି କରିବା, ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। କିନ୍ତୁ ଦର୍ଶକମାନଙ୍କ ଯେଉଁ ଉତ୍ସାହ ଦେଖୁଛି ଆଜି, ଯେଉଁ ଭଲ ପାଇବା ଦେଖୁଛି, ବହୁତ ଖୁସି ଲାଗୁଛି। ଗୋଟେ ସୁନ୍ଦର ଫିଲ୍ମଟି ତିଆରି କରିବା ପାଇଁ ଚେଷ୍ଟା କରୁଛି ସମସ୍ତେ। ସବୁ ଚରିତ୍ରମାନେ ବହୁତ ଭଲ କରିଛନ୍ତି। ଗୋଟେ ମଲ୍ଟି ଷ୍ଟାରର ଫିଲ୍ମ ଏବଂ ସବୁଟି ଚରିତ୍ର ଏଠି ଇମ୍ପୋର୍ଟାଣ୍ଟ ଏବଂ ଷ୍ଟୋରି ଏତେ ଜବରଦସ୍ତ ସେ ସିନେମାଟିର, ଫିଲ୍ମଟିର, ଦର୍ଶକମାନେ ଆରମ୍ଭରୁ ଶେଷ ଯାଏ ହଲି ପାରିବେନି। ଖୁବ୍ ଏଣ୍ଟରଟେନ୍ ହେବେ ଏବଂ ଖୁବ୍ ହସି ହସି ବେଦମ ହେବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ନିଶ୍ଚିତ ରୂପେ କମେଡ଼ି ତ ଆପଣ କିଛି କମ୍ କରନ୍ତିନି, ବହୁତ କମେଡ଼ି ଆଗରୁ କରିଛନ୍ତି। ହେଲେ ଫୋର୍ ଇଡ଼ିୟଟ୍ ଗୋଟେ ନାଁରୁ ହିଁ ଜଣାପଡ଼ୁଛି କମେଡ଼ି ମୁଭି।
ଇଏ ଏକଦମ ଏଣ୍ଟରଟେନିଂ ମୁଭି ଏବଂ ରଜ ବଜାରରେ ଗୋଟେ ଫେଷ୍ଟିଭାଲରେ ଯାହା ଦରକାର ଥିଲା, ଆମେ ସେଇଆ ହିଁ ପ୍ରୟାସ କରୁଛୁ। କୌଣସି ମେସେଜ ଦେବାକୁ ଚେଷ୍ଟା କରିନାହୁଁ, କୌଣସି ପ୍ରଚେଷ୍ଟା ସେ ଜାତୀୟ ନାହିଁ। ଆମେ ଚାହୁଁଛୁ ଦର୍ଶକମାନେ ଏତେ ପ୍ରେସରରେ ଅଛନ୍ତି ଦୈନନ୍ଦିନ ଜୀବନରେ, ଆସନ୍ତୁ, ଏ ଅଢ଼େଇ ଘଣ୍ଟା 3 ଘଣ୍ଟା ଏକଦମ ରିଲାକ୍ସ ହୁଅନ୍ତୁ, ହସି ହସିକି ବେଦମ ହୁଅନ୍ତୁ ଆଉ ଯାଆନ୍ତୁ। ଇଏ ହେଉଛି ଆମ ପ୍ରୟାସ। ଆଉ ଭାବୁଛୁ ଏ ପ୍ରୟାସ ସକ୍ସେସଫୁଲ୍ ହେବେ। ଏଭ୍ରିବଡି ହାଜ୍ ଆକ୍ଟେଡ୍, ମାନେ ବହୁତ ଭଲ ଆକ୍ଟିଂ କରିଛନ୍ତି ସବୁ ଦିଗ। ନିର୍ଦ୍ଦେଶନା ବଢ଼ିଆ ଅଛି, ପ୍ରଯୋଜନା ଭଲ ଅଛି, ଚିକଚିକ ଲାଗିବ ସିନେମା ଆପଣଙ୍କୁ। ବାହାରେ ବିଦେଶରେ ସୁଟିଂ ହେଇଛି ଏବଂ ଇଚ୍ କାଷ୍ଟ ଆଣ୍ଡ କ୍ରୁ ତାଙ୍କର 100% ଦେଇଛନ୍ତି। ଆମେ ସିନେମାଟାକୁ ବହୁତ ପରିଶ୍ରମ କରିକି କରିଛୁ, ଦର୍ଶକ ଏନ୍ଜୟ କରିବେ ଡେଫିନେଟଲି।
4 ନମ୍ବର ଇଡ଼ିୟଟ୍ ପାଖକୁ ଯିବା। କେମିତି କ'ଣ ଲାଗିଛି? ପୁରା କମ୍ବିନେସନ୍ ରହିଛନ୍ତି, କେମିତି କ'ଣ ପୁରା ମସ୍ତି ହେଇଛି ପୁରା?
ବଢ଼ିଆ ହେଇଛି। ମୋତେ ଗୋଟେ ସୁଯୋଗ ମିଳିଲା ଏଠି ଏଇ ଫିଲ୍ମରେ କାମ କରିବା ପାଇଁକା। ବହୁତ ମଜା ଲାଗିଲା ସମସ୍ତଙ୍କ ସହିତ କାମ କରିକି, ନିର୍ଦ୍ଦେଶକ, କୋ ଆକ୍ଟର ସମସ୍ତଙ୍କ ସହିତ ବହୁତ ମଜା ଲାଗିଲା। ଆଉ ମୁଁ ଆଶାବାଦୀ ଯେ ଫିଲ୍ମଟା ଲୋକଙ୍କୁ ଭଲ ଲାଗିବ ଏବଂ ସକ୍ସେସଫୁଲ୍ ହେବ।
ନିଶ୍ଚିତ ଆପଣ ଗୋଟେ ସିଧାସଳଖ ଶୁଣୁଥିଲେ ଯେଉଁ ଚାରି ଇଡ଼ିୟଟ୍ଙ୍କ ପ୍ରତିକ୍ରିୟା ଆପଣ ଜାଣିବାକୁ ଚାହୁଁଥିଲେ। ଫିଲ୍ମ ସୁଟିଂଠାରୁ ଆରମ୍ଭ କରି ପୁରା ଫିଲ୍ମ ନିର୍ମାଣ ଶେଷ ହେବା ପର୍ଯ୍ୟନ୍ତ ସମସ୍ତେ ବେଶ ମସ୍ତି କରିଛନ୍ତି ସୁଟିଂ ସେଟ୍ରେ ଏବଂ ଏ ଫିଲ୍ମଟି ସମ୍ପୂର୍ଣ୍ଣ ରୂପେ କମେଡ଼ି ଏବଂ ଏଣ୍ଟରଟେନମେଣ୍ଟ ହେଇଛି। ଏବଂ ସବୁ ଷ୍ଟାର ଏହାର କହିଛନ୍ତି କି ନିହାତି ରୂପେ ଏ ଫିଲ୍ମଟି ଦର୍ଶକଙ୍କୁ ଛୁଇଁବ ଏବଂ ଯେଉଁ ରଜ ବଜାରରେ ଏହି ଫିଲ୍ମଟି ମୁକ୍ତିଲାଭ କରିଛି, ନିହାତି ରୂପେ ଏକ କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ଏବଂ ଦର୍ଶକ ହଲ୍କୁ ଆସିବେ ଏବଂ ହସି ହସି ବେଦମ ହେବେ। ଏବଂ ନିଶ୍ଚିତ ରୂପେ ଓଡ଼ିଆ ଫିଲ୍ମରେ ଇଏ ଏକ ନୂଆ ଟ୍ରେଣ୍ଡ ଆରମ୍ଭ ହେଲା ଏବଂ ନିଜେ ଯେ ପ୍ରଯୋଜକ ସେ ମଧ୍ୟ କହିଛନ୍ତି କି ଯେହେତୁ ଦର୍ଶକମାନେ ଅଳ୍ପ ପଇସାରେ ଗୋଟେ ମଲ୍ଟି ଷ୍ଟାରର ଫିଲ୍ମ ଦେଖୁଛନ୍ତି, ତେଣୁ ନିହାତି ରୂପେ ଏଇଭଳି ଫିଲ୍ମର ଟ୍ରେଣ୍ଡ ଜାରି ରହିବ ଏବଂ ଆଶା କରିବା ଫୋର୍ ଇଡ଼ିୟଟ୍ର ଏଇ ଯେଉଁ କମେଡ଼ି ତଡ଼କା ରହିଛି, ଏହା ନିଶ୍ଚିତ ରୂପେ ଦର୍ଶକଙ୍କୁ ଛୁଇଁବ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।